ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ବିକାଶ ପାଇଁ କଥା ଦେଇ ସବୁ ଭୁଲିଗଲେ। ଅଧପନ୍ତରିଆ ଓଭରବ୍ରିଜ୍, ମରଣଯନ୍ତାର ରାସ୍ତା। ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ରାସ୍ତା ହେଲେ ମଧ୍ୟ ଏହା ଚାଷ ଜମିର ଭ୍ରମ ସୃଷ୍ଟି କରୁଛି। ସବୁଆଡ଼େ ବଡ଼ ବଡ଼ ଖାଲକମା ଓ କାଦୁଅ ପଚପଚ ରାସ୍ତା। ଏଠି ଚାଲିଯିବାର ଦୂରର କଥା, ବାଇକ୍ରେ ଗଲେ ମଧ୍ୟ ଜୀବନ ବାଜିରେ ଲାଗିବ। ସ୍ଥିତି ଏମିତି ହେଲାଣି, ପ୍ରାୟ ସବୁବେଳେ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଏବେ ଆପଣ ଭାବୁଥିବେ, ଅନେକ ସ୍ଥାନରେ ଏଭଳି ରାସ୍ତା ରହିଛି, ଏହା ଏମିତି କେଉଁ ରାସ୍ତା ଯେ ଏମିତି ରହିନଥାନ୍ତା। ହେଲେ ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏ ରାସ୍ତା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରର ବରପାଲି ରାସ୍ତା। ଏବେ ଏଠି ବିଧାୟକ ଅଛନ୍ତି ରୀତା ସାହୁ। ଏହା ସହ ହସ୍ତତନ୍ତ୍ର ବୟନଶିଳ୍ପର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ରୀତା ସାହୁଙ୍କର ନିଜ ଘର ବରପାଲିରେ ଓ ସେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରାସ୍ତାର ଅବସ୍ଥା ଏମିତି। ଏହି ସମସ୍ୟା ଆଜି ନୁହେଁ, ଦୀର୍ଘ 6 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଫ୍ଲାଏ ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତାହା ସହ ବାଇପାସ୍ ରାସ୍ତାକୁ ପିଚୁ ରାସ୍ତାରେ ନିର୍ମାଣ କରିବା ପାଇଁ ଦାବି ହେଉଥିଲେ ମଧ୍ୟ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ। ଏପରିକି ବାଇପାସ୍ ରାସ୍ତା ସାମ୍ନାରେ ହାଇସ୍କୁଲ ମଧ୍ୟ ରହିଛି। ଫଳରେ ରାସ୍ତାର ଏଭଳି ଅବସ୍ଥାକୁ ନେଇ ଅଞ୍ଚଳବାସୀ ମଧ୍ୟ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।